ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବଦଳିଛି ଭିତ୍ତିଭୂମି, ବଦଳିଛି ଓଡ଼ିଶା। 2000 ମସିହାରେ ଓଡ଼ିଶାର ଦାୟିତ୍ୱ ଦୀର୍ଘ 23 ବର୍ଷ ପର୍ଯ୍ୟନ୍ତ ପ୍ରତି ଓଡ଼ିଆମାନଙ୍କ ବିକାଶ ଓ ପ୍ରଗତି କ୍ଷେତ୍ରରେ ଯାହାଙ୍କର ସ୍ୱାକ୍ଷର ରହିଛି, ସେ ହେଉଛନ୍ତି ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ଅଖ୍ୟାତ ପଲ୍ଲୀରୁ ଗ୍ରାମୀଣ ପ୍ରତିଭାମାନଙ୍କୁ ସୁଦୂର ଦିଲ୍ଲୀରୁ ଆନ୍ତର୍ଜାତୀୟ କ୍ଷେତ୍ରରେ ଓଡ଼ିଆ ପ୍ରତିଭାଙ୍କ ପ୍ରୟାସ ଦେଖିବ ସାରା ବିଶ୍ୱ। ସାରା ଓଡ଼ିଶାରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରତିଭା ଚୟନ କରାଯାଇ ସେମାନଙ୍କ ପ୍ରତିଭାକୁ ସମ୍ମାନିତ ସମ୍ବର୍ଦ୍ଧିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସକୁ ନା ଭୁଲି ପାରିବେ କଳାକାର, ନା କ୍ରୀଡ଼ାବିତ୍, ନା ଭୁଲି ପାରିବେ ଛାତ୍ରଛାତ୍ରୀ। ସେହିପରି ସାଲେପୁର ବ୍ଲକ ବହୁଗ୍ରାମ ଯୁକ୍ତ ଦୁଇ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଉଦଯାପନୀ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ସାଲେପୁର ଜନପ୍ରିୟ ବିଧାୟକ ପ୍ରଶାନ୍ତ ବେହେରା ଯୋଗଦେଇ ଆମ ଓଡ଼ିଶାର ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ସ୍ପଷ୍ଟ କରିଥିଲେ। ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରା ନିଜ ଅଭିଭାଷଣରେ କହିଥିଲେ, ଗ୍ରାମୀଣ ପ୍ରତିଭାକୁ ବିଶ୍ୱ ଦେଖିବା ପାଇଁ ମୋ ନେତା ନବୀନ ବାବୁ ଚାହାନ୍ତି। ମୋ ସରକାର ଥିବା ଯାଏ ଆପଣଙ୍କ କଲେଜର ବିକାଶକୁ କେହି କେବେ ବାଟ ଭୁଲେଇ ପାରିବେ ନାହିଁ। ଦୀର୍ଘ 15 ଦିନ ଧରି ଚାଲିଥିବା ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। ପୂର୍ବତନ ସରପଞ୍ଚ ଗଗନ ବିହାରୀ ମିଶ୍ରଙ୍କର ଓଜସ୍ୱିନୀ ବକ୍ତୃତାର ମଜା ଉଠାଇଥିଲେ ଛାତ୍ରଛାତ୍ରୀ। ବହୁଗ୍ରାମ ସରପଞ୍ଚ ରଶ୍ମିତା ମଲ୍ଲିକ କହିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଓ ମୋ ନେତା ବିଧାୟକ ପ୍ରଶାନ୍ତ ବେହେରାଙ୍କ ଉଦ୍ୟମ ଓ ମୋର ସ୍ୱତନ୍ତ୍ର ଲକ୍ଷ୍ୟ ରହିଛି। ଏ କଲେଜକୁ ନେଇ ମୋର ଅନେକ ସ୍ୱପ୍ନ ରହିଛି। ଏ କଲେଜ ଏ ଅଞ୍ଚଳରେ ଏକ ଖ୍ୟାତିସମ୍ପନ୍ନ କଲେଜ ହେଉ, ଏହା ହିଁ ମୋର ଲକ୍ଷ୍ୟ। ମୋର କାର୍ଯ୍ୟକାଳ ଭିତରେ ଏ କଲେଜକୁ ନେଇ ରହିଥିବା ଅନେକ ଉନ୍ନତି ଓ ବିକାଶକୁ ନେଇ ମୁଁ କାର୍ଯ୍ୟ କରିବି ଓ ସେହାକୁ ସମ୍ପୂର୍ଣ୍ଣ କରିବାର ଲକ୍ଷ୍ୟ ରହି କାମ କରିବି ବୋଲି ବହୁଗ୍ରାମ ସରପଞ୍ଚ ରଶ୍ମିତା ମଲ୍ଲିକ କହିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଭ୍ୟା ରଞ୍ଜିତା ସେଠୀ, ପୂର୍ବତନ ସରପଞ୍ଚ ଗଗନ ବିହାରୀ ମିଶ୍ର, ପୂର୍ବତନ ସରପଞ୍ଚ ମିଲିରାଣୀ ବୋଷ, ଅଧ୍ୟାପକ ପ୍ରଶାନ୍ତ ରଥ ପ୍ରମୁଖ ମଞ୍ଚରେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ଅଧ୍ୟାପକ ଶାନ୍ତନୁ ପଟ୍ଟନାୟକ, ତୁଷାରକାନ୍ତ ମହାନ୍ତି, ଦୀପକ ସିଂ, ଅସ୍ତ୍ରପଲ୍ଲୀ, ବିଜୟାନନ୍ଦ ପାଢ଼ୀ, ଡକ୍ଟର ମମତାନନ୍ଦ, ମଞ୍ଜୁଲତା ମଲ୍ଲ, ସୁରଜିତା ରାଉତ, ନମିତା ମହାନ୍ତି, ଜ୍ୟୋତ୍ସ୍ନାମୟୀ ଆଚାର୍ଯ୍ୟ, ମୋନାଲିସା ସାହୁ, ତପସ୍ୱିନୀ ପଟ୍ଟନାୟକ, ଜଗନ୍ନାଥ ବେହେରା, ଇନ୍ଦ୍ରମଣି ସାହୁ, ଦେବେନ୍ଦ୍ରନାଥ ସ୍ୱାଇଁ, ଜ୍ଞାନରଞ୍ଜନ ମାଣିଆ, ନିହାରଞ୍ଜନ ମଲ୍ଲିକ, ଅଭୟ କୁମାର ଦାସ, ମହମ୍ମଦ ସିରାଜ ପ୍ରମୁଖ ଉପସ୍ଥିତ ହୋଇ ସଭାରକୁ ଗରିମାମୟ କରିଥିଲେ। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।
ଦେଖନ୍ତୁ, ଆଜି ବହୁଗ୍ରାମ +2 କଲେଜରେ ନୂଆ ନବ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶାର କାର୍ଯ୍ୟକ୍ରମର ଆଜି ଉଦଯାପନ ଉତ୍ସବ ଥିଲା। ଏଥିରେ ଆମ ସ୍ଥାନୀୟ ଚେୟାରମ୍ୟାନ୍, ସରପଞ୍ଚ, ସଦସ୍ୟ, ଜିଲ୍ଲା ପରିଷଦ ସଭାପତି ସମସ୍ତେ ଉପସ୍ଥିତ ଥିଲେ ଏବଂ ପିଲାମାନଙ୍କର ବହୁତ ଆଗ୍ରହ ଉତ୍ସାହ ଥିଲା। ଆଶା ବିଶ୍ୱାସ ପିଲାମାନଙ୍କ ଭବିଷ୍ୟତ ସେମାନେ ମାନଙ୍କ ଦେଖନ୍ତୁ, ଆମ ମୁଖ୍ୟ ଉଦ୍ଦେଶ୍ୟ ରଖୁଛନ୍ତି ପିଲାମାନଙ୍କ ଭିତରେ ଥିବା ଲୁକ୍କାୟିତ ପ୍ରତିଭା ସେ କ୍ରୀଡ଼ା କ୍ଷେତ୍ରରେ ହେଉ କିମ୍ବା ସାଂସ୍କୃତିକ କ୍ଷେତ୍ରରେ, ସମାଜସେବା କ୍ଷେତ୍ରରେ ତା ନିଶ୍ଚିତ ଭାବରେ ବିକଶିତ ହେବ। ଆମ ପିଲାମାନେ ନିଶ୍ଚିତ ଭାବରେ ଆଗକୁ ଯିବେ, ଆମ ଅଞ୍ଚଳ ନାଁକୁ ଆଉ ଆଗକୁ ନେବେ। ଆଶା ବିଶ୍ୱାସ ଆମ ଅଞ୍ଚଳ ପିଲାମାନେ ସବୁ ନେତୃତ୍ୱ ହାସଲ କରିବେ, ଆମେ ଗର୍ବିତ ଗୌରବାନ୍ୱିତ ହେବୁ।
ସାର୍, କ'ଣ କହିବେ, ଏଇ ଯେଉଁ ଆପଣଙ୍କ କଲେଜରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ହେଉଛି, ଅଧ୍ୟାପକ ହିସାବରେ କ'ଣ କହିବେ?
ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆମର 20 ଦିନ ତଳୁ ଆରମ୍ଭ ହୋଇଥିଲା। ସକ୍ସେସଫୁଲି ଯାହା ଅଧ୍ୟକ୍ଷ କହୁଥିଲେ ଯେ ଆମେ ଖୁବ୍ ସାବଧାନତାର ସହିତ ଏବଂ ସତର୍କତାର ସହିତ ଏବଂ ନିଷ୍ଠାର ସହିତ ଏ କାର୍ଯ୍ୟକ୍ରମକୁ ଆମେ ଆଗକୁ ଚାଲୁ ରଖୁଛୁ ବା ଆଜି ମଧ୍ୟ ତାର ଅନ୍ତିମ ଚରଣ।
ଗୋବିନ୍ଦ ଚନ୍ଦ୍ର ମିଶ୍ର, ଅଧ୍ୟକ୍ଷ, ବହୁଗ୍ରାମ +2 କଲେଜ, କଟକ।
ସାର୍, ଆପଣଙ୍କ କଲେଜରେ, ଯୁକ୍ତ ଦୁଇ କଲେଜରେ ଓ ନବୀନ ଓଡ଼ିଶା ଯୁବ ଓଡ଼ିଶା କାର୍ଯ୍ୟକ୍ରମ ହେଇଥିଲା। ଅଧ୍ୟକ୍ଷ ହିସାବରେ କ'ଣ କହିବେ, ଏ କାର୍ଯ୍ୟକ୍ରମ କ'ଣ ବାର୍ତ୍ତା ଦେଉଛି ଯେଉଁ ପ୍ରତିଭାମାନଙ୍କୁ?
ଏ କାର୍ଯ୍ୟକ୍ରମର ବହୁତ ବିଶେଷତ୍ୱ ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ସରକାର ଅନୁଭବ କଲେ ଯେ ଯୁବଶକ୍ତି ହେଉଛି ସବୁଠାରୁ ବଡ଼ ଜିନିଷ ଦେଶର ବିକାଶ ପାଇଁ। ତେଣୁ ସେମାନଙ୍କ ପାଖରେ ଥିବା ଅନ୍ତର୍ନିହିତ ଶକ୍ତିର ବିକାଶ ହେବା ଦରକାର, ଗୁଣର ବିକାଶ ହେବା ଦରକାର। ସେଥିପାଇଁ ସରକାର ପ୍ରତି କଲେଜକୁ ବିଭିନ୍ନ ଛାତ୍ର ସଂଖ୍ୟା ଦୃଷ୍ଟିରୁ ଟଙ୍କା ମଞ୍ଜୁର କରିଛନ୍ତି। ଆମ କଲେଜକୁ 4 ଲକ୍ଷ ଟଙ୍କା ସେଥିପାଇଁ ମିଳିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ 5T ଇଏରେ 5 ଏଇ ଯେଉଁ ଆମର ସେ କରିଛନ୍ତି ତାକୁ ଇଣ୍ଟିଗ୍ରେଟେଡ୍ ୟୁଥ୍ ଡେଭଲପମେଣ୍ଟ ପ୍ରୋଗ୍ରାମ, ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ। ପରବର୍ତ୍ତୀ ନୂଆ ଓଡ଼ିଶା ଏବଂ ଯୁବ ଓଡ଼ିଶା ଏବଂ ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ରୂପାନ୍ତରିତ କରାଯାଇଛି। ଏହି କାର୍ଯ୍ୟକ୍ରମ ଅଧୀନରେ ବିଶେଷ କରି କ୍ରୀଡ଼ା ଏବଂ ସାଂସ୍କୃତିକ ଏବଂ ସୋସିଆଲ ଆୱାରନେସ୍ ପ୍ରୋଗ୍ରାମ କରାଯାଇଛି। ଏବଂ ଆମ କଲେଜରେ ଗତ ଡିସେମ୍ବର 15 ତାରିଖରୁ ଆଜି ହେଉଛି ଜାନୁଆରୀ 3 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିଛି। କଲେଜର ସମସ୍ତ ଛାତ୍ରଛାତ୍ରୀ ଏ ଯେଉଁ କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି। ଆମେ ସବୁ ବିଭାଗରେ କ୍ରୀଡ଼ାର ଫୁଟବଲ, କ୍ରିକେଟ, ହକି ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଯେଉଁ ଆମର ବ୍ୟାଡ଼ମିଣ୍ଟନ ସବୁ କରିଛୁ। ଆମର କଲଚରାଲ ଆକ୍ଟିଭିଟିଜ୍, ଡ୍ୟାନ୍ସ, ସଙ୍ଗ, ମନୋପ୍ଲେ ଆଉ ଯେତେ ପ୍ରକାର ସବୁ ରହିଛି, ସବୁ ଆକ୍ଟିଭିଟିଜ୍ କରିଛୁ। ଏବଂ ଆମ ପିଲା ସୋସିଆଲ ଆୱାରନେସ୍ ପ୍ରୋଗ୍ରାମ ମଧ୍ୟ କରାଯାଇଛି। Fire safety, disaster management, road safety, child ମ୍ୟାରେଜର abuses of drug abuse, so many things ସବୁ କରାଯାଇଛି। ଏବଂ ୟା ଭିତରେ ବିଭିନ୍ନ ଅତିଥି ଆସିଛନ୍ତି, ରିସୋର୍ସ ପର୍ସନ୍ସ ଆସିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଅନୁଭବ କରିଛନ୍ତି ଯେ ପିଲାମାନଙ୍କର ଏଇ ଯେଉଁ ଆକ୍ଟିଭିଟିଜ୍ ଗୁଡ଼ାକ ଡେଭଲପମେଣ୍ଟ ହେବା ଦରକାର ପାଠପଢ଼ା ସହିତ ରାଷ୍ଟ୍ରର ବିକାଶ ପାଇଁ। ତେଣୁ ସେସବୁ କରାଯାଇଛି। ଏବଂ ଫିଟନେସ୍ ହେଉଛି ଗୋଟେ ବଡ଼ ଜିନିଷ, ତେଣୁ ସେଥିପାଇଁ ମଧ୍ୟ ଯୋଗ ଶିକ୍ଷା ଦିଆଯାଇଛି। ଏବଂ ଡିଜାଷ୍ଟର୍ସ ମ୍ୟାନେଜମେଣ୍ଟ ଗୋଟେ ବଡ଼ ସମସ୍ୟା, ତାକୁ ମଧ୍ୟ ସେ ସମସ୍ତ ଡିଜାଷ୍ଟର ଯେଉଁ ପ୍ରୋବ୍ଲେମ୍ ଅଛି, ତାକୁ ମଧ୍ୟ ତା ଉପରେ ଟ୍ରେନିଂ ଦିଆଯାଇଛି ରୋଡ଼ ଇଏ ଉପରେ। ଏବଂ ପିଲାମାନେ ଯେଉଁ ପଥପ୍ରାନ୍ତ ନାଟକ କରିକିରି ବିଭିନ୍ନ ଯେଉଁ ଆମର ସୋସାଇଟିକୁ କେମିତି ଆୱାର କରାଯାଇପାରିବ, ପର୍ଟିକୁଲାରଲି ପ୍ଲାଷ୍ଟିକ୍ ଫ୍ରି ନେସନ୍ ଦରକାର। ତେଣୁ ସେ ଯେଉଁ ପଲିଥିନ୍ ୟୁଜ୍ର ବ୍ୟବହାର ଏବଂ ପ୍ଲାଷ୍ଟିକ୍ ଫ୍ରି କରିବା ପାଇଁ ଆମେ ଆମର ଅଛି ପଥପ୍ରାନ୍ତ ନାଟକ କରିଛୁ, ଯେଉଁ ଗାଁ ଗାଁ ବୁଲିକିରି ଆୱାର କରେଇଛୁ। ଆମର ନିକଟସ୍ଥ ଯେଉଁ ବାସନ୍ତୀ ମଣ୍ଡପ ଅଛି, ସେଠି ଆମେ ପଥପ୍ରାନ୍ତ ନାଟକ କରିକିରି ଆମେ ପିଲାମାନଙ୍କର ଯେଉଁ ଚାଇଲ୍ଡ ଶିକ୍ଷା, ପର୍ଟିକୁଲାରଲି ଯେଉଁ ଗାର୍ଲ ଚାଇଲ୍ଡର ଏଜୁକେସନ୍ ଉପରେ ଗୁରୁତ୍ୱ ଦେଇଛୁ। ଏ କଲେଜର ସବୁ ପିଲା ଯେଉଁମାନେ ଫାଷ୍ଟ ହେଇଛନ୍ତି, ସେମାନେ ଯାଇଛନ୍ତି ଜୋନାଲ ଲେବୁଲ, ସାଲେପୁର କଲେଜକୁ ଯାଇଛନ୍ତି। ସେଠି ମଧ୍ୟ ଫାଷ୍ଟ ହେଇକି ପୁଣି ଥରେ ଡ୍ୟାନ୍ସ ମନୋପ୍ଲେରେ ଫାଷ୍ଟ ହେଇକି ଯାଇଛନ୍ତି ଏବଂ କୁଇଜ୍ ଏବଂ ସେଠୁ ପୁଣି ମଧ୍ୟ ଡିଷ୍ଟ୍ରିକ୍ଟ ଲେବୁଲକୁ 2 ଜଣ ପିଲା ଯାଇଥିଲେ ଯେ ଆମର ପର୍ଟିକୁଲାରଲି ହେଉଛି କୁଇଜ୍ କମ୍ପିଟିସନରେ ଫାଷ୍ଟ ହେଇକି ଜୋନାଲ ଲେବୁଲରେ। ଏବଂ ୟାର ଏ କାର୍ଯ୍ୟକ୍ରମ ସରିନି। ଆସନ୍ତା 5 ତାରିଖ ଦିନ ଯେଉଁ ଆମର ଏଠୁ ପିଲା 50 ଜଣ ପିଲା ମଧ୍ୟ ଯିବେ ନୂଆ ଓ ଫେଷ୍ଟର ଫାଇନାଲ, ଯେଉଁଟା ଡିଷ୍ଟ୍ରିକ୍ଟ ଲେବୁଲ ହେବ କଟକରେ ଲୋୟର ବାଲିଯାତ୍ରା ପଡ଼ିଆରେ, ସେଠିକି ଯିବେ ଏବଂ ସେଠି ମଧ୍ୟ ଅଂଶଗ୍ରହଣ କରିବେ। ଏଥିରେ ସମସ୍ତଙ୍କର ସହଯୋଗ ରହିଛି। ଆମର ଛାତ୍ରଛାତ୍ରୀମାନେ ଏନ୍ଜୟ କରିଛନ୍ତି ଏବଂ ଯେଉଁ କଲେଜର ବିକାଶ ପାଇଁକା ଆଉ ପର୍ଟିକୁଲାରଲି ପିଲାମାନଙ୍କର ଯେଉଁ ବିଭିନ୍ନ କ୍ଷେତ୍ରରେ ଥିବା ଯେଉଁ ଖେଳ କୁଦ, ନାଚ, ଯେଉଁ ଆମର ଟ୍ରାଡ଼ିସନାଲ କଲଚରକୁ ମଧ୍ୟ ଟଚ୍ କରାଯାଇଛି। ଯେଉଁ ଝୋଟି ଆଉ ଯେଉଁ ଅନ୍ୟାନ୍ୟ ସବୁ ଯେଉଁ ରହିଛି ତାଙ୍କ ଚିତା, ତାକୁ ମଧ୍ୟ ଟଚ୍ କରାଯାଇଛି। ଏବଂ ଏଇଭଳି ଭାବରେ ଏ କାର୍ଯ୍ୟକ୍ରମକୁ ଦୀର୍ଘ ଯେଉଁ ଗତ ଡିସେମ୍ବର 15 ତାରିଖରୁ ଆଜି ପର୍ଯ୍ୟନ୍ତ ଚାଲି ରହିଛି। ସମସ୍ତଙ୍କର ସହଯୋଗ ରହିଛି, ଅତି ସକ୍ସେସଫୁଲି।
ସାର୍, ଅଟକାଇବାକୁ ଚାହେଁ ଯେଉଁ ମାନ୍ୟବର ବିଧାୟକ ଆଜି ସିଧାସଳଖ କହିଲେ, ସାଲେପୁର ତାଙ୍କର ଯେଉଁ ନିର୍ବାଚନ ମଣ୍ଡଳୀରେ ଅନେକ ବିଦ୍ୟାଳୟକୁ ଯାଇଛନ୍ତି, ସେଠି କଲେଜରେ ଯାଇକରି ଏଇ ଯେଉଁ ନବୀନ ଓଡ଼ିଶା ଯୁବ ଓଡ଼ିଶା କାର୍ଯ୍ୟକ୍ରମ ଭାଗ ନେଇଥିଲେ। ଯେମିତି ଅଧ୍ୟକ୍ଷ ହିସାବରେ କ'ଣ ଟୁଇଷ୍ଟ ଆଉ ଟେଷ୍ଟ ଦେଲେ ଯେ ବିଧାୟକ କହୁଛନ୍ତି ଯେ ସବୁ ଜାଗାକୁ ବହୁଗ୍ରାମ +2 କଲେଜର ଆଜି ଏ ଯେଉଁ ସଭା ମାନେ ବଳିଗଲା ଆଉ ବହୁତ ଖୁସି, ମାନେ ବିଧାୟକ ଫିଲ୍ କରୁଛନ୍ତି ଯେ ବହୁତ ଖୁସି ଅଛନ୍ତି ଆପଣଙ୍କ ଏ ପ୍ରୋଗ୍ରାମ।
ସବୁ ଆମେ କରିଛୁ, ଯାହା ରାଜ୍ୟ ସରକାରଙ୍କର ଯେଉଁ ଚିଠିର ଯେଉଁ ନିର୍ଦ୍ଦେଶ ଥିଲା, ସ୍ପିରିଟ୍ ଅନୁସାରେ କାର୍ଯ୍ୟ କରିଛୁ। ଆଉ ଗୋଟେ ଆମେ ଏକ୍ସେପସନାଲ କାର୍ଯ୍ୟ କରିଗଲୁ। ଯେଉଁ ଆମର ଡାଇରେକ୍ଟର ମହୋଦୟ ଥିଲେ, ଆମର ଯେଉଁ ଆମର ଆୟର ସାର୍, ରଘୁରାମ ଆୟର ସାର୍, ସେ ଗୋଟେ ପଠେଇଥିଲେ ଯେ ନବୀନ ଓଡ଼ିଶା ଆଉ ଯୁବ ଓଡ଼ିଶା ଉପରେ ଗୋଟେ ସଙ୍ଗ ପଠେଇଥିଲେ ଏବଂ ତାପରେ ଆମ ପିଲାମାନେ ଗୋଟେ ନାଚ ଶିଖିଥିଲେ ଏବଂ ସେଇ ନାଚଟା ତାଙ୍କୁ ବେଶୀ ଆଟ୍ରାକ୍ଟ କଲା, ଯେଉଁଟାକୁ ସେ ଆମର ଏକ୍ସେପସନାଲ। ଆଉ ଯେଉଁ ଡିସିପ୍ଲିନ୍ ଆଉ ସବୁ ବିଭାଗରେ ପର୍ଟିକୁଲାରଲି ଯେଉଁ କେତେଟା କାର୍ଯ୍ୟକ୍ରମ ଆମେ କରିପାରୁନଥିଲୁ ଆର୍ଥିକ ଦୃଷ୍ଟିକୋଣରୁ, ଯେଉଁ ପର୍ଟିକୁଲାରଲି ଫୁଟବଲ, କ୍ରିକେଟ ଏଗୁଡ଼ା ସବୁ ସରଞ୍ଜାମ କିଣି ପାରୁନଥିଲୁ, ପିଲା ଆମର ଯାଇପାରୁନଥିଲେ, ଆମେ ଏ ବର୍ଷ ସେ ପଇସାରେ ସବୁ କିଣିଛୁ ଏବଂ ଆମ ବହୁତ ବହୁତ ଯେଉଁଗୁଡ଼ା ଇଭେଣ୍ଟ ଗୁଡ଼ାକ ହେଇପାରୁନଥିଲା କଲେଜରେ, ସେଗୁଡ଼ା ସବୁ କରିଛୁ, ବଡ଼ ପଡ଼ିଆକୁ ସମତଳ କରିଛୁ। ତେଣୁ ସେଇ ଯେଉଁ ଜିନିଷଟା ପିଲାମାନେ ଯେଉଁ ତାଙ୍କର ପ୍ରତିଭାକୁ ପ୍ରତିପାଦିତ କରିଛନ୍ତି, ପିଲାଙ୍କ ପାଖରେ ଏବେ ବି ତ କାର୍ଯ୍ୟକ୍ରମ ଚାଲିଛି, ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ। ସେଇଟାକୁ ବିଧାୟକ ଅନୁଭବ କଲେ ଯେ ଏ କଲେଜରେ ରହିଛି ଡିସିପ୍ଲିନ୍ ରହିଛି, ଛାତ୍ର ଶୃଙ୍ଖଳା ରହିଛି ଏବଂ ଷ୍ଟାଫ୍ ମାନଙ୍କର କୋଅପରେସନ୍ ରହିଛି। ଯେହେତୁ ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ଇଚ୍ଛା ଶକ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ କ୍ରୀଡ଼ାକୁ ଭାରତ ବର୍ଷରେ ଯେମିତି ଓଡ଼ିଶା ଶ୍ରେଷ୍ଠ ସ୍ଥାନ ଅଧିକାର, ହକି ଭଳିଆ ଯେମିତି କ୍ରୀଡ଼ାର ଆୟୋଜନ କରାଯାଇଛି, ସେଇଭଳି ଭାବରେ ଓଡ଼ିଶା ଯେମିତିକା ଶ୍ରେଷ୍ଠ ରାଜ୍ୟ ହଉ, ସେ ତାକୁ ହିଁ ଲକ୍ଷ୍ୟ କରି କାର୍ଯ୍ୟ କରାଯାଉଛି। ଏବଂ ଆମେ ସେଇ ଯେଉଁ ସରକାରଙ୍କର ଯେଉଁ ଆଭିମୁଖ୍ୟଟାକୁ ସକ୍ସେସଫୁଲ କରିବା ପାଇଁ ପ୍ରଚେଷ୍ଟା, ପ୍ରାଣପଣ ଚେଷ୍ଟା କରିଛୁ ଏବଂ ସଫଳ ବି ହେଇଛି ବୋଲି ମୁଁ ଅନୁଭବ କରୁଛି। ବିଧାୟକ ବି ସେୟା ଅନୁଭବ କଲେ, ସେଥିପାଇଁ ସେ ତାଙ୍କର ମନ ଖୋଲା କଥାଟାକୁ ପ୍ରକାଶ କଲେ। ତେଣୁ ମୁଁ
ପରିଚୟଟା?
ରଶ୍ମିତା ମଲ୍ଲିକ, ବହୁଗ୍ରାମ ସରପଞ୍ଚ।
ମ୍ୟାଡ଼ାମ୍, କ'ଣ କହିବେ, ଆଜି ବହୁଗ୍ରାମ +2 କଲେଜରେ ଆପଣ ଆଜି ଅତିଥି ହିସାବରେ ଯୋଗ ଦେଇଥିଲେ, ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ଥିଲା, କ'ଣ କହିବେ?
ଆଜି +2 କଲେଜରେ ଯୁବ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମର ଉଦଯାପନ ଉତ୍ସବ ଥିଲା। ଏହି ଉତ୍ସବରେ ମାନ୍ୟବର ବିଧାୟକ ଯୋଗ ଦେଇଥିଲେ, ବ୍ଲକ ଅଧ୍ୟକ୍ଷ ଆଉ 84 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ମିଶନ ଶକ୍ତିର ସଭାପତି ତୃପ୍ତିରେଖା ପରିଡ଼ା, ଏକ୍ସ ସରପଞ୍ଚ ଗଗନ ନନା ଉପସ୍ଥିତ ଥିଲେ। ମାନ୍ୟବର ବିଧାୟକ ତ ବହୁତ ଉନ୍ନତିମୂଳକ କାର୍ଯ୍ୟ କରିସାରିଲେଣି। +2ରେ
Second year Arts. Then Shruti Rekha Sahu. Creative Writing, Itisri Nath Sharma. Began for Itisri. Function starting from the beginning to the end.